ରଣପୁର ଦାଣ୍ଡସାହିରେ ଏଚ.ଡ଼ି.ଏଫ.ସି. ଏଟିଏମ ସେବାର ଶୁଭାରମ୍ଭ ହୋଇଛି। ରଣପୁର ବିଜ୍ଞାପିତ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ବିଶି, ପୂର୍ବତନ ଚେୟାରମ୍ୟାନ ସବିତା ଦାସ, ପୂର୍ବତନ ଉପାଧ୍ୟକ୍ଷ ତଥା ଆଇନଜୀବୀ ପ୍ରିୟବ୍ରତ ପ୍ରହରାଜ, ବରିଷ୍ଠ ଆଇନଜୀବୀ ସୁରେଶ ମିଶ୍ର, ନଗର ସଭାପତି ସ୍ୱରାଜ ମହାନ୍ତି, ସାମ୍ବାଦିକ ବ୍ରଜରଣ ସିଂ, ସାମ୍ବାଦିକ ଲିସାରାଣୀ ମହାପାତ୍ର ପ୍ରମୁଖ ଯୋଗଦେଇ ଏଚ.ଡ଼ି.ଏଫ.ସି. ଏଟିଏମ ସେବାର ଉଦ୍ଘାଟନ କରିଥିଲେ। ସଙ୍ଗୀତଜ୍ଞ ତଥା ଅଧ୍ୟାପକ ସତ୍ୟନାରାୟଣ ମହାପାତ୍ର ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏଥିରେ ନୟାଗଡ଼ ବ୍ୟାଙ୍କ ଶାଖାର ପରିଚାଳକ ଦିନେଶ ପ୍ରସାଦ ଦାସ ଯୋଗଦେଇ ସମସ୍ତଙ୍କୁ ସମ୍ବୋଧିତ କରିଥିଲେ। ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।